ନମସ୍କାର, ଜୟ ଜଗନ୍ନାଥ। ମୁଁ ନନ୍ଦୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଏଜେ ସ୍ମାଇଲ୍ ନନ୍ଦୁକୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜି ହେଉଛି ଏପ୍ରିଲ 1 ତାରିଖ, ଉତ୍କଳ ଦିବସ। ଆମ ସନସାଇନ୍ ଇଂଲିଶ ମିଡ଼ିୟମ୍ ସ୍କୁଲରେ ଆଜି ସେଲିବ୍ରେସନ୍ ହେଲା। କିପରି କ'ଣ ହେଲା, ଭିଡ଼ିଓଟିକୁ ପୁରା ଦେଖନ୍ତୁ, ଜମାରୁ ବି ସ୍କିପ୍ କରନ୍ତୁ ନାହିଁ। ଯଦି ମୋ ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଚାଲନ୍ତୁ, ଆଉ ଡେରି କରିବେନି, ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
And listen attentively what I am saying. I need pin drop silence. I am going to count up to three. See, one means how to sit. One means how to sit. Two, two means how to sit. Three. Pin drop silence. Yeah. Like this, sit like a good boys and girls. Hey! Keep quiet. No movement of your body parts. Just allow to see your eyes only. Hey! Sit, sit properly. One means how to sit. Two means. Hey, don't clap. Sit properly. Teachers insist the students to sit in proper. ଆଉ ଗୋଟେ ଓଡ଼ିଆ ହିସାବରେ ଆମମାନଙ୍କ ପାଇଁ ଆଜି ବହୁତ ଗର୍ବର ଦିନ, ଯେହେତୁ ଆଜି ହେଉଛି ଆମର ଉତ୍କଳ ଦିବସ। ଆଉ ଉତ୍କଳ ଦିବସକୁ ଆମେମାନେ କାହିଁକି ପାଳନ କରୁଛୁ, କିଛି ସମୟ ପରେ ଆମମାନଙ୍କ ମଧ୍ୟରେ ଆମର ତ୍ରିବେଣୀ ଗ୍ରୁପ ଅଫ ଇନଷ୍ଟିଟ୍ୟୁସନର ଚେୟାରପର୍ସନ ସାର୍ ଅଛନ୍ତି। ସେ ଆମମାନଙ୍କୁ ଏହି ବିଷୟରେ ପ୍ରାଞ୍ଜଳ ଭାବରେ ବୁଝେଇବେ। ତା ପୂର୍ବରୁ ମୁଁ ଆମର ତ୍ରିବେଣୀ ଗ୍ରୁପ ଅଫ ଇନଷ୍ଟିଟ୍ୟୁସନର ଚେୟାରପର୍ସନ ମହୋଦୟଙ୍କୁ ଅନୁରୋଧ କରିବି, ସେ ଆସି ପ୍ରଦୀପ ପ୍ରଜ୍ୱଳନ କରିବେ।
Request to all our respective teachers, please come that we are going to sing.
Vande Utkal Janani.
Vande Utkal Janani, Vande Utkal Janani.
Utkal Janani.
Vande Utkal Janani.
Vande Utkal Janani.
ଚାରୁ ଭାସମୟୀ, ଚାରୁ ଭାସମୟୀ,
ଜନନୀ ଜନନୀ ଜନନୀ।
ବନ୍ଦେ ଉତ୍କଳ ଜନନୀ।
ବନ୍ଦେ
ଉତ୍କଳ ଜନନୀ।
ପୂତ ପୟୋଧି ବିଧୌତ ଶରୀରା।
ତାଳ ତମାଲ ସୁଶୋଭିତ କ୍ଲୀରା।
ଶୁଭ୍ରତ କୁଳ ଶିଖର ସମୀରା।
ଜନନୀ ଜନନୀ ଜନନୀ।
ବନ୍ଦେ
ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ଘନ ଘନ ବନଭୂମି ରାଜିତ ଅଙ୍ଗେ।
ନୀଳ ଭୂଧର ମାଳା ସାଜେ ତରଙ୍ଗେ।
କଳ କଳ ମୁଖରିତ ଚାରୁ ବିହଙ୍ଗେ।
ଜନନୀ ଜନନୀ ଜନନୀ। ବନ୍ଦେ ଉତ୍କଳ ଜନନୀ, ବନ୍ଦେ।
ଶୁଭ ସକାଳ ଏବଂ ଆଜିର ଏହି ପବିତ୍ର ଉତ୍କଳ ଦିବସରେ ଅନେକ ଅନେକ ଶୁଭକାମନା। ଆଜିର ଏହି ପବିତ୍ର ଉତ୍ସବ, ଆଜି ମାତୃଭୂମି ମାତୃଭାଷାର ଯେଉଁ ପ୍ରେମ ଆମ ଭିତରେ ଅଛି, ଆମର ଉତ୍କଳ ପ୍ରଦେଶକୁ ଯେତେବେଳେ ସ୍ୱତନ୍ତ୍ର ମାନ୍ୟତା ପାଇଲା, ଆମର ଓଡ଼ିଶା ବୋଲି ଗୋଟିଏ ରାଜ୍ୟ ନଥିଲା, ବୁଝିଲ? ଓଡ଼ିଶାର ଇତିହାସ ଗୋଟିଏ ବୀରତ୍ୱର ଇତିହାସ। ପ୍ରଥମ ଇଂରେଜମାନଙ୍କ ବିରୁଦ୍ଧରେ ପ୍ରଥମ ସ୍ୱର ଉତ୍ତୋଳନ କରିଥିଲେ ଆମର ଏଇ ପାଇକମାନେ, ଆମର ଏଇ ଓଡ଼ିଶାବାସୀମାନେ। ଯେଉଁ ଫାଷ୍ଟ ଯେଉଁ ଝାନ୍ସୀ ରାଣୀ କହୁଛନ୍ତି, 1857 ମସିହାରେ ଯେଉଁ ବିଦ୍ରୋହ ହେଇଥିଲା, ସିପାହୀ ବିଦ୍ରୋହ, ତାଠୁ ପୂର୍ବରୁ ହେଇଥିଲା ପାଇକ ବିଦ୍ରୋହ। ତ ପ୍ରଥମ ଭାରତ ସ୍ୱାଧୀନତାରେ ପ୍ରଥମ ପାଦ ଦେଇଥିଲେ, ପ୍ରଥମ ସ୍ୱର ଉତ୍ତୋଳନ କରିଥିଲେ ଆମର ଏଇ ଓଡ଼ିଆବାସୀ। ଓଡ଼ିଆବାସୀଙ୍କୁ ମିଠା ପଦେ କଥା କହିଦେଲେ ସେମାନେ ତାଙ୍କ ଜୀବନ ଦେଇଦେବେ, କିନ୍ତୁ ସେମାନେ କାହାର ପରାଧୀନତାର ଶିକାର ହୋଇ ରହିବେନି। ତ ସେତେବେଳେ ବକ୍ସି ଜଗବନ୍ଧୁ, ବିଦ୍ୟାଧର ବମର ରାୟ ମହାପାତ୍ର, ଯିଏକି ବକ୍ସି ଜଗବନ୍ଧୁ, ଜୟୀ ରାଜଗୁରୁ, ସେମାନେ ତାଙ୍କର ଜୀବନକୁ ଉତ୍ସର୍ଗୀକୃତ କରିଦେଇଥିଲେ ଏଇ ଉତ୍କଳ ମାତୃକାର ସ୍ୱାଧୀନତା ପାଇଁ। କଳିଙ୍ଗ ସେତେବେଳେ ଥିଲା, କଳିଙ୍ଗ ସ୍ୱାଧୀନତା ସ୍ୱାଧୀନ ହେଲା ସତ, ଇଂରେଜ କବଳରୁ ଆମେ ମୁକ୍ତି ହେଇଗଲେ ସତ, କିନ୍ତୁ ଆମେ ବିହାର ରେଜିମେଣ୍ଟର ଆମେ ଗୋଟେ ପାର୍ଟ ହେଇକି ରହିଗଲେ। ବିହାର, ଅବିଭକ୍ତ ବିହାରରେ ଆମର ଆସୁଥିଲା କ'ଣ? ଉତ୍କଳ ପ୍ରଦେଶ। ଯେତେବେଳେ ଉତ୍କଳ, ସେତେବେଳେ ତା ନାଁ ଥିଲା ଉତ୍କୃଷ୍ଟ କଳା। ଆମର ଓଡ଼ିଶାର କଳା ଯେତେବେଳେ ଭୁବନେଶ୍ୱର ଯିବ, ମନ୍ଦିର ମାଳିନୀ ଭୁବନେଶ୍ୱର କୁହାହେଉଛି, ଅର୍କକ୍ଷେତ୍ର କୋଣାର୍କ କୁହାହେଉଛି। କାହିଁକି ନା ସେଠି ଏମିତି ନିଖୁଣ କାମ ହେଇଛି, ଆଶ୍ଚର୍ଯ୍ୟ ହେଇଯିବ।
ଗୋଟେ ଗୋଟେ ଆଙ୍ଗୁଠିରେ ଗୋଟେ ଟିପ୍ରେ ସେ ଡିଜାଇନ୍ କରିଦେଇଥିବେ ପଥରରେ, ଯେଉଁ ପଥରକୁ ଭାଙ୍ଗିବା କଷ୍ଟକର। ଆଜି ଯେଉଁ ସୂର୍ଯ୍ୟ ମାଙ୍କ, ଯେଉଁ ସରସ୍ୱତୀ ମାଙ୍କ ମୂର୍ତ୍ତି ଆସିଛି, ସେଇ କାରିଗର ମାନେ ବନେଇଛନ୍ତି ସେ ମୂର୍ତ୍ତି। ସେ ପଥରକୁ ଟେକିଲେ, ଆମେ ଟେକିଲୁ, 120 କି 140 କିଲୋ ଅଛି। ତ ସେଇ ଯେଉଁ କେତେବେଳେ ସେ ଜିନିଷ ଉତ୍କୃଷ୍ଟ କଳା ଉତ୍କଳ ପ୍ରଦେଶ ହେଲେ, ଯେତେବେଳେ ଏତେ କଳା, ଏତେ ଜ୍ଞାନ, ଏତେ ଗୁଣ ଥାଇକିରି ବି ଆମ ଉତ୍କଳର ସ୍ୱତନ୍ତ୍ର ମାନ୍ୟତା ନଥିଲା, ଆମେ ବିହାରର ଗୋଟେ ପାର୍ଟ ହେଇକି ରହିଥିଲେ। ଯେତେବେଳେ ଏଇ କଥା ଆମର ଗୁରୁମାନେ, ଆମର ଯେତେବେଳେ ସ୍ୱାଧୀନତା ସଂଗ୍ରାମୀମାନେ ଜାଣିଲେ, ସେତେବେଳେ ମଧୁ ବାରିଷ୍ଟର, ମଧୁବାବୁ ମଧୁସୂଦନ ଦାସ ସେତେବେଳେ ଚିନ୍ତା କଲେ ଯେ ନା, ଆମେ ଗୋଟେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ କରିବା। ତ ଏପ୍ରିଲ 1, 1936 ମସିହାରେ ଆମର ଓଡ଼ିଶାକୁ ଏକ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ରୂପେ ପରିଚିତ ହେଲା। ସେଥିପାଇଁ ଆମେ ତାକୁ ଉତ୍କଳ ଦିବସ ବା ଏପ୍ରିଲ 1କୁ ଆମେ ଉତ୍କଳ ଦିବସ ରୂପେ ପାଳନ କରୁଛେ। ବୁଝିଲେ? ବଢ଼ିଆ ଜିନିଷ ଗୋଟେ କହିଛନ୍ତି ମଧୁବାବୁ, ମାତୃଭୂମି ମାତୃଭାଷାର ମମତା ଯା ହୃଦୟ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗୁଣରେ ଗଣିବା, ଅଜ୍ଞାନୀ ରହିବେ କାହିଁ? ଯେଉଁମାନଙ୍କର ଯାହାର ମାର ଯେଉଁ ମାଟିର ଖାଦ୍ୟ ଖାଇକି ଆମେ ବଢ଼ିଛେ, ଯେଉଁ ମାଟିର ଭାଷାକୁ ନେଇକି ଆମେ ଶିକ୍ଷା ପାଇଛେ, ପ୍ରଥମେ ବୋଉ ଡାକୁଛେ ନା, ପ୍ରଥମେ ବୋଉ ଡାକୁଛେ, ପ୍ରଥମେ ବାପା ଡାକୁଛେ, ପ୍ରଥମେ ମା ଡାକୁଛେ। ଆଜିକାଲି ସେ ସଂସ୍କୃତି କୁଆଡ଼େ ହଜିଗଲାଣି। ଆଜିକାଲି ମମି ଡାଡିର ସଂସ୍କୃତି ପଳେଇ ଆସିଲାଣି। Mom, dad. It is not mom, it is mummy. Mummy ମାନେ କ'ଣ ଜାଣିଛନ୍ତି ନା? ଇଂରାଜୀରେ ମମି ମାନେ ଶବ। ଯେଉଁମାନେ କି ଇଜିପ୍ଟରେ ଯେଉଁ ପିରାମିଡ଼ ଭିତରେ ଯେଉଁ ରଖୁଥିଲେ ବହୁତ ବର୍ଷ ବର୍ଷ ଧରିକିରି, ତାକୁ କହୁଥିଲେ ମମି। ଆମେ ସେ ମମି ସଂସ୍କୃତିରେ ଅଛେ ବା ମାଆକୁ ବଞ୍ଚଉଥାଉ ତେଣୁ ମାରିଦେଇଛେ। ବାପା dad, dead, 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 dad, ଦୁଇଟା ଯାକ ଗୋଟେ ହେଇଯାଇଛି ଏବେ। ବୁଝିଲେ ନା ନାଇଁ? ତ ମୁଁ ବି କହୁଛି, ପିଲାମାନଙ୍କୁ ମାତୃଭାଷା ଉପରେ ଫୋକସ୍ କରନ୍ତୁ। ପାଠ ଆଜି ଯଦି ମାତୃଭାଷାରେ ଯଦି ସେମାନଙ୍କର ନିପୁଣତା ଆସିବ, ସେମାନେ ସବୁ ସବଜେକ୍ଟରେ ଭଲ କରିବେ। କ'ଣ ପାଇଁ? କାରଣ ଆମେ ଭାଷାର ଆଦାନ ପ୍ରଦାନ ମାତୃଭାଷା ମାଧ୍ୟମରେ କରୁଛେ। ଆଉ ଗୋଟେ ବଢ଼ିଆ ଜିନିଷ ମୁଁ ଶେଷରେ କହିବି। ଜାତି ନନ୍ଦିଘୋଷ ଚାଲିବ କି ଭାଇ ସ୍ୱାର୍ଥକୁ ସାରଥି କଲେ, ଟାଣେ କିରେ ଘୋଡ଼ା ଦାନାର ତବଡ଼ା ଘୋଡ଼ା ମୁହେଁ ବନ୍ଧା ଥିଲେ। ତ କିଛି ଜଣ, ମୁଁ ସବୁବେଳେ କୁହେ, ମୋତେ କାଲି ଗୋଟେ ଭୋଜିରେ କାଲି ଗୋଟେ ମୋ ସାଙ୍ଗ ବନ୍ଧୁ ଜଣେ କହୁଥିଲେ, ଆଉ ଆଜିକାଲି ଜେନାକୁ ଜେନା କହି ହେଉନି, ଜେନା ବାବୁ ଡାକିବାକୁ ପଡ଼ୁଛି। ଆଉ ତାଙ୍କୁ କ'ଣ ଅଭାବ ଅଛି? ଗୋଟେ ବିଲ୍ଡିଂ ଆଜି କରିଦେବେ, ଆଉ ଗୋଟେ ନୂଆ ବ୍ରାଞ୍ଚ ଆଣିଦେବେ, ତାଙ୍କ ଟଙ୍କା ଛାପିବେ। ମୁଁ କହିଲି, ଆମେ ସମସ୍ତେ ଜାଣିଥିବେ ପ୍ରାୟ ଆମର ଜେନା ମେଡ଼ିକାଲ ଷ୍ଟୋର ପଦମପୁର, କୌଣସି ପ୍ରକାର ଅଭାବ ଭଗବାନ କରୁନାହାନ୍ତି। ମୋ ଜେଜେବାପା ଜଣେ ଲ୍ୟାଣ୍ଡଲର୍ଡ଼, ବୁଝିଲେ? ଅନୁଷ୍ଠାନ କରିବାର ଉଦ୍ଦେଶ୍ୟ ହେଉଛି, ଆପଣମାନେ ଆଜି ଖୋଲା କରି କହୁଛି ମୁଁ, ମାନେ ବହୁତ ଷ୍ଟାଫ୍ ମାନେ ଜାଣିଥିବେ, it is not a profit making industry for me. ଏଇଟା ଲସ୍ ହିଁ କରୁଛି। ପ୍ରତି ମାସରେ ମୁଁ 50,000 ଟଙ୍କା ଏଠି ଇନଭେଷ୍ଟମେଣ୍ଟ କରୁଛି। କାହିଁକି? ଗାଡ଼ି ଗୁଡ଼ାକର ଇନଷ୍ଟଲମେଣ୍ଟ ବାନ୍ଧିବାକୁ ପଡ଼ୁଛି ବହୁତ। ମାନେ ସେ ହେଲେ ଅନୁଷ୍ଠାନ କାହିଁକି କରାହେଇଛି ନା, ଏଇ ଯେଉଁ ଛୋଟ ପିଲାମାନେ ଯାଇକି ଦେଶର ଭବିଷ୍ୟତ ହୁଅନ୍ତୁ, ଏଇ ଛୋଟ ପିଲାମାନେ ଯେମିତିକି ଦେଶ ପରିବର୍ତ୍ତନ କରିପାରିବେ, ସେଇଟା ହିଁ ଲକ୍ଷ୍ୟ। ମୋର ଲକ୍ଷ୍ୟ ଏଇ ସନସାଇନ୍କୁ ଗୋଟେ ୟୁନିଭର୍ସିଟିରେ ପରିଣତ କରିବି। ସେ ଗୋଟିଏ ଲକ୍ଷ୍ୟ ପଛରେ ଗୋଡ଼ଉଛି। ଆମେ ସବୁବେଳେ ମୁଁ କୁହେ, କାଲି ବି ସୁରେନ୍ଦ୍ର ସାର୍ଙ୍କୁ କହୁଥିଲି, ଜୀବନରେ ମୁଁ ଅସିତ ସାର୍ଙ୍କୁ ସ୍ପେଶାଲି କହୁଥିଲି, ଜୀବନରେ ଆମେ କ'ଣ କରିବା କ'ଣ ନାହିଁ ସେଇଟା ଡଜ୍ not matter, କିନ୍ତୁ ଯାହା କରିବା ବେଷ୍ଟ କରିବା।
ତ ସେଇ ଡିଟର୍ମିନେସନ୍, ସେଇ ପ୍ରତିଜ୍ଞା, ଏଇ ଓଡ଼ିଶା ମାଟି ପାଇଁ କିଛି କରିଚାଲିବ। ମୋର ଯେତିକି ପାରୁ ପର୍ଯ୍ୟନ୍ତ ମୁଁ ଚେଷ୍ଟା କରିବି। ତମମାନେ ବି କାଲି ସକାଳର ଯେଉଁମାନେ କି ଭବିଷ୍ୟତ, ତମମାନଙ୍କୁ ବି ଏହି ଆଶା, ଏଇ ଉଦ୍ଦୀପନାର ସହିତ ଛାଡ଼ୁଛି ଯେ ନିଶ୍ଚୟ ଭବିଷ୍ୟତ ପାଇଁ ଷ୍ଟାଫ୍ମାନଙ୍କୁ ବି କହୁଛି, ଆମେ ଏଇଠି କେବଳ ଗୋଟେ ଚାକିରିଆ ତିଆରି କରିବାନି କି ଗୋଟେ ଚାଷୀ ତିଆରି କରିବାନି, ଏଇଠି ଦେଶର ଭବିଷ୍ୟତ ତିଆରି କରୁଛୁ ଆମେ। ସେ ଭବିଷ୍ୟତ ପାଇଁ ଆମେ ଲାଗିବାକୁ ପଡ଼ିବ। ସେମାନଙ୍କୁ ଏମିତି ଇନ୍ସପିରେସନ୍ ଦିଅ, କାଲି ସକାଳୁ ସେ ଭିତରୁ ଲାଲ ବାହାଦୁର ଶାସ୍ତ୍ରୀ ବାହାରନ୍ତୁ, ଇନ୍ଦିରା ଗାନ୍ଧୀ ବାହାରନ୍ତୁ, ତାଙ୍କ ଭିତରୁ ଶ୍ୱେତା ଦେବୀ ସିଂ ବାହାରନ୍ତୁ, ରୀନା ପ୍ରଧାନ ବାହାରନ୍ତୁ। ବୁଝିଲେ ନା ନାଇଁ? ତ ସେଇ ଡିଟର୍ମିନେସନ୍, ସେ ଲକ୍ଷ୍ୟ ସହିତ ଏ ସନସାଇନ୍ ସ୍କୁଲ ଆଜି ତାର ପ୍ରଥମ ସେଲିବ୍ରେସନ୍ ନୂଆ ଶିକ୍ଷାବର୍ଷର କରିଛି। ସେଥିପାଇଁ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା। ପ୍ରିନ୍ସିପାଲ ସାର୍ଙ୍କୁ ଅଶେଷ ଧନ୍ୟବାଦ, ଯେହେତୁ ଆଜି ଏତେ ବଢ଼ିଆ ଆରେଞ୍ଜମେଣ୍ଟ କରିଛନ୍ତି, ୱିଥ୍ ସବୁ ଷ୍ଟାଫ୍ ତାଙ୍କ କୋଅପରେସନ୍ ଯେହେତୁ କରିଛନ୍ତି। ସମସ୍ତଙ୍କୁ ମୋ ହୃଦୟରୁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ଅଶେଷ ଧନ୍ୟବାଦ।
My name is T. Santosh from class 10th. I would like to say that about few lines. Utkal Divas. Utkal Divas is celebrated every year on 1st April all over Odisha. The state that celebrated the day with holiday. It is celebrated in the memory of the formation of the state as a separate province on 1st April 1936. The day is also known as Odisha Foundation Day for Vishwa Milan. Under the British rule, Odisha was part of Bengal Presidency, which consists of the present day Bihar, West Bengal and Odisha. Utkala Sammilani played key role and it was founded by Madhusudan and it was consist with 62 members. The movement turned intense under the leadership of Utkala Gaurav Madhusudan and Utkalamin Gopabandhu, Maharaj Krishna Chandra Gajapati and Fakir Mohan Senapati. Thank you.
Good morning, everybody. My name is Tina Ura. I am from standard 10th class. Say about some lines. Utkala Divasa. Utkala Divasa is the day of pride and celebration of Is direct for you. Good morning, everybody. Respected principal sir, respected teacher, and all my dear friends. My name is Tina. I am from standard 10th class. Today I am going to say some few words about Utkala Divasa. Utkala Divasa is a day of pride and celebration for the people of Odisha. It is celebrated on 1st April of every year to mark the state formation. The day is observed with great enthusiasm and patriotic fervor. It is a proud day for every Odia to celebrate their heritage and identities. The first Utkala Divas was celebrated in 1936. The day reminds people struggle and sacrifice who made the leaders for states of formation. It is an occasion to celebrate their state formation.
Thank you.
Good morning to all respected principal sir, teacher and all my dear friends. My name is Pramtarani Misra. I read in standard 5th. My school name is Sunshine English Medium School. Today I am say about Utkal Divas. Utkal Divas is celebrated 1st April. Utkal Divas is celebrated 1st April every year in Odisha. It is also called Odisha Day or Odisha Foundation Day. On the day, the Chief Minister of Odisha greet the citizen. The father of Odisha movement, the Madhusudan Das, is remembered on this day. In 2011, the state name of Odisha changed from Orissa to Odisha. On this day, school and college organized various cultural programs. It is celebrated with great joy and enthusiasm of Odisha. It is a public holiday of Odisha. Thank you.
Thank you so much. Keep quiet, sit right properly.